ଜଣେ ଗୁରୁ ନିଜ ଶିଷ୍ୟକୁ ମନର ଶକ୍ତି ଉପରେ ପ୍ରବଚନ ଦେଉଥିଲେ। ସେ କହୁଥିଲେ, ଆମେ ତାହା ହିଁ ବନିଥାଉ ଯାହା ଆମେ ନିଜ ବିଷୟରେ ଚିନ୍ତା କରିଥାଉ। ଯଦି ଆପଣ ଏହା ଭାବିନେବେ କି ଆପଣ ପୁରା ଜୀବନରେ ଗରିବ ରହିବେ, ତେବେ ସତରେ ଆପଣ ଗରିବ ରହିବେ। ଏହାର ବିପରୀତ, ଯଦି ଆପଣ ଭାବିବେ କୌଣସି ଦିନ ଯେମିତି ବି ହେଲେ ମୁଁ ଧନୀ ହେବି, ତେବେ ଆପଣ ସତରେ ଧନୀ ହେଇଯିବେ। କାରଣ ଆମର ଏହି ସମସ୍ତ ବିଚାର ଅବଚେତନ ମନ ଶୁଣୁଥାଏ। ଯଦି ଆପଣ ଧନୀ ଆଉ ସଫଳ ହେବାର ଚିନ୍ତା ମନରେ ଆଣିବେ, ତେବେ ଆପଣଙ୍କ ଚେତନ ମନ ଏହା ପାଇଁ ନୂତନ ଉପାୟ ଖୋଜିବା ଆରମ୍ଭ କରିଦେବ। ଆପଣଙ୍କୁ ନୂତନ ଜିନିଷ ଶିଖିବା ପାଇଁ ପ୍ରେରିତ କରିବ। ଆଉ ଏହି ନିୟମ ଦୁନିଆର ସବୁ କ୍ଷେତ୍ରରେ ଲାଗୁ ହୋଇଥାଏ। ଯଦି ଆପଣ ଏହା ଚିନ୍ତା କରିବାକୁ ଲାଗିବେ କି ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ରହିଛି, ତେବେ ସତରେ ଆପଣ କେବେ ବି ନିଜକୁ ଆତ୍ମବିଶ୍ୱାସର ସମ୍ପୂର୍ଣ୍ଣ କରିପାରିବେ ନାହିଁ। ପ୍ରତ୍ୟେକ ଜିନିଷ ଆପଣଙ୍କ ଚିନ୍ତାରୁ ଆରମ୍ଭ ହୋଇଥାଏ। ଏଥିପାଇଁ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ। ନକାରାତ୍ମକ ଚିନ୍ତାକୁ ନିଜ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ମନ ଗୋଟିଏ ବଗିଚା ଆଉ ଆପଣ ତାର ଜଗୁଆଳି। ଏଥିପାଇଁ ନକାରାତ୍ମକ ବିଚାରକୁ ଆସିବାକୁ ଦିଅନ୍ତୁ ନାହିଁ, ନଚେତ୍ ସମ୍ପୂର୍ଣ୍ଣ ବଗିଚା ଖରାପ ହେଇଯିବ। ଗୁରୁ ଏସବୁ କହୁଥିଲେ। ଏତିକି ସମୟରେ ଜଣେ ଶିଷ୍ୟ କହିଲା, ଗୁରୁଦେବ, କ'ଣ ଆପଣ ଆମକୁ ମନର ଶକ୍ତି, ବିଶ୍ୱାସର ଶକ୍ତି ଆଉ ଜୀବନରେ ବଡ଼ ଚିନ୍ତା କରିବାର ଚମତ୍କାରୀ ଉପଲବ୍ଧି ବିଷୟରେ ବିସ୍ତାର ଭାବରେ କହିପାରିବେ? ଗୁରୁ ଟିକିଏ ହସିଲେ ଆଉ କହିଲେ, ଅବଶ୍ୟ, ମୁଁ ଆଜି ତୁମକୁ ଏସବୁ ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଧ୍ୟାନର ସହ ଶୁଣ। ଭରସା କର କି ତୁମେ ଜିତିପାରିବ ଆଉ ତୁମେ ଅବଶ୍ୟ ଜିତିଯିବ। ନିଜ ଉପରେ ଭରସା କରିବା ଶିଖ। ବିଶ୍ୱାସରେ ବହୁତ ଶକ୍ତି ଥାଏ। ଏହି କଥାରେ ଭରସା ରଖ କି ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ, ବହୁତ ଧନ ରୋଜଗାର କରିପାରିବେ, ମାନ ମର୍ଯ୍ୟାଦା ହାସିଲ କରିପାରିବେ। ବିଶ୍ୱାସ କରିବ ତ ଏସବୁ ପାଇପାରିବ। ମାତ୍ର ଯଦି ନିଜ ଉପରେ ସନ୍ଦେହ କରିଚାଲିଥିବ ଆଉ ଭାବୁଥିବ କି ମୁଁ ଯୋଗ୍ୟ ନୁହେଁ, ତ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଏଥିପାଇଁ ନିଜ ଉପରେ ବିଶ୍ୱାସ କରିବା ଶିଖ। ନିଜ ଉପରେ ବିଶ୍ୱାସକୁ ଦୃଢ଼ କରିବା ପାଇଁ ଏହି ତିନୋଟି ଉପାୟର ଉପଯୋଗ କର। ପ୍ରଥମତଃ, କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣ ଏହା ଚିନ୍ତା କର କି ଏଥିରେ ମୁଁ ଅବଶ୍ୟ ସଫଳ ହେବି। ଏହା କେବେ ଚିନ୍ତା କର ନାହିଁ କି ମୁଁ ଅସଫଳ ହେଇଯିବି। କାମ ଆରମ୍ଭ କରିବାର କିଛି ଦିନ ଆଗରୁ ନିଜକୁ ଏହା କହିବା ଆରମ୍ଭ କରିଦିଅ କି ମୁଁ ଏଥିରେ ସଫଳ ହେଇକି ରହିବି। ଆଉ ଏହାପରେ ପୁରା ଆତ୍ମବିଶ୍ୱାସର ସହ କର ଆଉ ବାରମ୍ବାର କରନ୍ତୁ। ଦ୍ୱିତୀୟରେ, ନିଜକୁ ନିଜେ ମନେ ପକାଇ ଚାଲ କି ଆପଣ ନିଜକୁ ଯାହା ଭାବନ୍ତି, ଆପଣ ତାଠାରୁ ବହୁତ ଗୁଣା ଅଧିକ ଯୋଗ୍ୟ ଅଟନ୍ତି। ଅନ୍ୟର ନିନ୍ଦା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଲୋକେ ତ ଭଗବାନଙ୍କୁ ମଧ୍ୟ ଭଲ ମନ୍ଦ କହିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଥିପାଇଁ ଲୋକଙ୍କର ନୁହଁ, ନିଜ ମନର କଥାକୁ ଶୁଣନ୍ତୁ। ଆଉ ସେ କଥା ହେଲା, ମୁଁ ଗୋଟିଏ ଦିନ କିଛି ବଡ଼ କରି ଦେଖେଇବି, ମୋତେ ନିଜ ଉପରେ ବିଶ୍ୱାସ ଅଛି। ଆଉ ତୃତୀୟରେ ହେଲା, ସବୁବେଳେ ଲକ୍ଷ୍ୟ ବଡ଼ ବାଛିବା। ବଡ଼ ଆଉ ମହାନ ଲକ୍ଷ୍ୟ ମନୁଷ୍ୟକୁ ବଡ଼ ପରିଶ୍ରମ ଆଉ ବଡ଼ ତ୍ୟାଗ କରିବାକୁ ପ୍ରେରିତ କରିଥାଏ। ଯଦି କୌଣସି ବ୍ୟକ୍ତି ତାରା ପାଇଁ ନିଜର ଲକ୍ଷ୍ୟ ସ୍ଥିର କରେ, ତେବେ ସେ ଚନ୍ଦ୍ର ପର୍ଯ୍ୟନ୍ତ ଅବଶ୍ୟ ପହଞ୍ଚି ଯାଇଥାଏ। ଏଥିପାଇଁ ବଡ଼ ଲକ୍ଷ୍ୟ ସ୍ଥିର କର ଆଉ ତାକୁ ପାଇବା ପାଇଁ ପରିଶ୍ରମର ସହ ଲାଗିଯାଅ। ଆଉ ଗୋଟିଏ କଥା, ବାହାନାବାଜି ରୋଗର ଚିକିତ୍ସା କର। ଅଧିକାଂଶ ଲୋକ ଜୀବନରେ କିଛି ବଡ଼ କରିପାରନ୍ତି ନାହିଁ। ସେମାନଙ୍କର ସବୁଠାରୁ ବଡ଼ କାରଣ ହେଲା ସେମାନଙ୍କର ବାହାନା ବନେଇବାର ଅଭ୍ୟାସ। କିଛି ବାହାନା ଏମିତି ହେଇଥାଏ, ଯେମିତି ମୋର ଏତେ ବୁଦ୍ଧି ନାହିଁ, ମୋର ଦେହ ଭଲ ନାହିଁ, ମୋର ବୟସ ଅଧିକ ହେଇଯାଇଛି, ମୋର ଭାଗ୍ୟ ମୋ ସାଥ ଦେଉନାହିଁ, ବର୍ତ୍ତମାନ ସମୟ ଭଲ ଚାଲୁନାହିଁ। ଯଦି ତୁମକୁ ଜୀବନରେ କିଛି ବଡ଼ କରିବାର ଅଛି, ତେବେ ଆଜିଠାରୁ ଏମିତି ବାହାନା ବନ୍ଦ କରିଦିଅ। ବାହାନାବାଜି ବନ୍ଦ କରି ଏହା ଦେଖନ୍ତୁ ଆପଣଙ୍କ ହାତରେ କ'ଣ ଅଛି ଯାହା ଆପଣ ବର୍ତ୍ତମାନ କରିପାରିବେ। ଏକାଥରେ କିଛି ବଡ଼ ନ କରିପାରିବା ତ କିଛି ଛୋଟ କରିବା ଆଉ ଧୀରେ ଧୀରେ ବଡ଼ ବନିପାରିବା। ନିଜର ଆତ୍ମବିଶ୍ୱାସକୁ ବଢ଼ାଅ ଆଉ ଡରକୁ ଶେଷ କର। ଆପଣଙ୍କୁ ଯେଉଁ କାମରେ ବି ଡର ଲାଗୁଛି, ସେ କାମକୁ କରିବାକୁ ଚେଷ୍ଟା କର। ଡରକୁ ଶେଷ କରିବାର ଏହା ହିଁ ଗୋଟିଏ ମାତ୍ର ଉପାୟ। ବଡ଼ କାମକୁ ଛୋଟ ଛୋଟ ଭାଗରେ ବିଭକ୍ତ କର ଆଉ ଛୋଟ ଭାଗ ଉପରେ ନିଜର ଧ୍ୟାନ ଲଗାଅ ଆଉ ତାକୁ ଶେଷ କର। ଯେମିତି ଯଦି କାହାକୁ ଭିଡ଼ ଭିତରେ କିଛି କହିବାକୁ ଡର ଲାଗେ, ତ ସେ ବନ୍ଦ ରୁମ୍ ଭିତରେ ଏହା ଭାବି ଜୋର ଜୋରରେ କହୁ, ଯେମିତି ବହୁତ ଲୋକ ସାମ୍ନାରେ ବସିଛନ୍ତି। ପୁଣି ନିଜର କିଛି ମିତ୍ରଙ୍କ ସାମ୍ନାରେ କିଛି କହିବାକୁ ଚେଷ୍ଟା କରୁ। ଆଉ ଏମିତି କମ୍ ସେ କମ୍ 30 ଦିନ ଯାଏଁ ଅଭ୍ୟାସ କରୁ ଆଉ ଆପଣ ପାଇବେ କି ଆପଣ ଜଣେ କୁଶଳ ବକ୍ତା ବନିଯାଇଛ। ଚତୁର୍ଥ କଥା, କିଛି ବଡ଼ ଚିନ୍ତା କର। ନିଜ ଶବ୍ଦକୋଷରୁ ଛୋଟ ଶବ୍ଦକୁ ବାହାର କରିଦିଅ, ଯେମିତି ସାରା ଦୁନିଆ ମୋର ଫାଇଦା ଉଠାଉଛି, ମୋର ଏତେ ଅକାତ ନାହିଁ, ମୋତେ ଖାଲି କୌଣସି ଛୋଟ କାମଟିଏ ମିଳିଯାଉ, ଏତିକି କାଫି। ଏସବୁ ହେଉଛି ଛୋଟ ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କର ଶବ୍ଦ। ଆଜିଠାରୁ ଏ ଶବ୍ଦକୁ କହିବା ଆଉ ଚିନ୍ତା କରିବା ବନ୍ଦ କର। ଏହା ଭିତରେ ବଡ଼ ଚିନ୍ତାଧାରା ବାଲା ଶବ୍ଦ କୁହନ୍ତୁ, ଯେମିତି ଏହା କଠିନ, କିନ୍ତୁ ମୁଁ ଏହାକୁ ଶିଖି କରିପାରିବି। ସମସ୍ତେ ଖରାପ ନୁହନ୍ତି, କିଛି ବ୍ୟକ୍ତି ଭଲ ମଧ୍ୟ ଥାଆନ୍ତି। ମୋର ଜୀବନ ଖୁସିରେ କଟୁଛି ଆଉ ଆଗକୁ ମଧ୍ୟ କଟିବ। ସବୁବେଳେ ଏମିତି ଲୋକଙ୍କଠୁ ପ୍ରେରଣା ନିଅ ଯିଏକି କେବେ ତୁମଠାରୁ ଆହୁରି ଖରାପ ପରିସ୍ଥିତିରେ ଥିଲେ, କିନ୍ତୁ ଆଜି ବହୁତ ସଫଳ ହେଇଛନ୍ତି। ବଡ଼ ଚିନ୍ତାଧାରା ରଖିବା ପାଇଁ ଭଲ ଭଲ ପୁସ୍ତକ ପଢ଼ ଆଉ ଏମିତି ଲୋକଙ୍କ ସମ୍ପର୍କରେ ରୁହ ଯିଏ ବଡ଼ ଚିନ୍ତାଧାରା ରଖିଥାନ୍ତି। ଆଉ ଏହା ସହିତ ନିଜ କାମକୁ ଭଲ ପାଇବା ଶିଖ। କାମକୁ ଟାଳିବା ବନ୍ଦ କରି ଲୋକଙ୍କ କାମକୁ ଶୀଘ୍ର ଶେଷ କର। ନିଜ ପାଇଁ କାମର ବୋଝ ହେବା ପାଇଁ ଦିଅ ନାହିଁ। ଏହାଦ୍ୱାରା ଆପଣ ଅନୁଶାସିତ ଆଉ ପ୍ରସନ୍ନ ମଧ୍ୟ ରହିବେ। ଏହା ସହିତ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ ଆଉ ଲୋକମାନେ ମଧ୍ୟ ଆପଣଙ୍କର ଇଜ୍ଜତ କରିବେ। ଏହାଛଡ଼ା ଛୋଟ ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କର ନକାରାତ୍ମକ କଥା ଉପରେ ଧ୍ୟାନ ଦେବ ନାହିଁ। ନିଜର ବଡ଼ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କର। କେହି ଆପଣଙ୍କର ମଜାକ ଉଡ଼ାଏ, ଅପମାନ କରେ ତ ଧୈର୍ଯ୍ୟ ରଖନ୍ତୁ, କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ସେମାନେ ଆପଣଙ୍କୁ ଦେଖି ସ୍ୱୟଂ ଚୁପ୍ ହେଇଯିବେ। ପଞ୍ଚମରେ ହେଲା, ଆପଣଙ୍କ ଅବଚେତନ ମନକୁ ଚିହ୍ନିବାକୁ ଚେଷ୍ଟା କର। ଆମର ମନ ବଡ଼ ବିଚିତ୍ର ଉପାୟରେ କାମ କରିଥାଏ। ଯେମିତି କୌଣସି ସାଧାରଣ ବ୍ୟକ୍ତିକୁ ଯଦି କୁହାଯାଏ କି ଗୋଟିଏ ବଡ଼ ମଞ୍ଚ ଉପରେ ଯାଇ ଭାଷଣ ଦେବାକୁ, ତ କ'ଣ ହେବ? ସେ ଡରିଯିବ, ତାର ନିଶ୍ୱାସ ବଢ଼ିଯିବ, ହୃଦୟ ଜୋର ଜୋରରେ ଧଡ଼କିବା ଆରମ୍ଭ ହୋଇଯିବ, ତାର ମୁଖ ଶୁଖିବାରେ ଲାଗିବ। କିନ୍ତୁ ସେହି ବ୍ୟକ୍ତିକୁ ତାର ଘରେ କିମ୍ବା ମିତ୍ରଙ୍କ ମଧ୍ୟରେ ସେହି ବିଷୟରେ କହିବାକୁ କୁହାଯାଏ ତ ସେ ଘଣ୍ଟାଏ ଯାଏଁ କହିପାରିବ, ତାକୁ କିଛି ବି ହେବ ନାହିଁ। ଏଥିରୁ ପରିଷ୍କାର ଜଣାପଡ଼ୁଛି କି ବହୁତ ସମୟରେ ଆମର ମନ ଆମ ଅଧୀନରେ ନଥାଏ। ସେହି ସମୟରେ ଆମ ଅବଚେତନ ମନ ଆମ ଉପରେ ଭାରି ହୋଇଥାଏ। ଆମ ଅବଚେତନ ମନରେ ଅନନ୍ତ ଶକ୍ତି ଥାଏ। ଏଥିପାଇଁ ଏହାର ଶକ୍ତିର ଉପଯୋଗ କରିବା ଶିଖ। ଏହା ସହିତ କଥା ହେବା ଶିଖ। ଯଦି ତୁମେ ଏହା ସହିତ କଥା ହେବା ଶିଖିଗଲ, ତେବେ ତା ଦ୍ୱାରା କିଛି ବି କରାଯାଇପାରିବ। ଆମର ଅବଚେତନ ମନ ଶୋଇବା ପୂର୍ବରୁ ଆଉ ଉଠିବା ପରେ ସବୁଠାରୁ ଅଧିକ ଜାଗ୍ରତ ରହିଥାଏ। ଏଥିପାଇଁ ଆପଣ ଯାହା ପାଇବା ପାଇଁ କିମ୍ବା ବନିବା ପାଇଁ ଚାହୁଁଛନ୍ତି, ତାକୁ କହି ନିଜ ଅବଚେତନ ମନକୁ ଶୁଣାନ୍ତୁ। ଯେମିତି ମୁଁ ଖୁସି ରହିବାକୁ ଚାହୁଁଛି, ମୁଁ ଧନୀ ହେବା ପାଇଁ ଚାହୁଁଛି, ଭଲ ସମୟ ଆଣିବାକୁ ଚାହୁଁଛି। କିନ୍ତୁ ଆପଣଙ୍କୁ ଏହା ବହୁତ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ତାହା ମଧ୍ୟ କୌଣସି ଆଶଙ୍କା କିମ୍ବା ସନ୍ଦେହର ବିନା। ଏମିତି ନ ହେଉ କି ଆପଣ ଏପଟେ କହୁଛନ୍ତି କି ମୁଁ ଧନୀ ହେବା ପାଇଁ ଚାହୁଁଛି, ଆଉ ଅନ୍ୟପଟେ ଚିନ୍ତା କରୁଥିବେ କି ମୁଁ ଏମିତି କେବେ ହେଇପାରିବି ନାହିଁ। ବିରୋଧୀଭାଷୀ ବିଚାର ମନରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଅବଚେତନ ମନ ବିଚଳିତ ହୋଇଯାଇଥାଏ ଆଉ ଡରରେ ଭୁଲ ବିଚାର ନେଇଥାଏ, ଯାହାକି ଅଧିକାଂଶ ସମୟରେ ଆମକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଅବଚେତନ ମନର ଅସୀମ ଶକ୍ତିର ବ୍ୟବହାର କରିବା ଶିଖ। ଗୁରୁ ଆଗକୁ କହିଲେ, ଷଷ୍ଠରେ ହେଲା ନିଜ ଆଖପାଖର ମାହୋଲକୁ ସଜାଡ଼ିବାକୁ ଚେଷ୍ଟା କର। ଆପଣଙ୍କ ଜୀବନରେ ଆପଣଙ୍କ ଆଖପାଖର ପରିବେଶର ଗଭୀର ପ୍ରଭାବ ପଡ଼ିଥାଏ। ଏଥିପାଇଁ ପରିବେଶର ଧ୍ୟାନ ରଖ। ନିଜକୁ ଭଲ ବନେଇ ରଖିବା ପାଇଁ ଏହି 5ଟି କାମ କରିପାରିବେ। ପ୍ରଥମ, ଛୋଟ ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କ ସହ ବସା ଉଠା କରିବା ବନ୍ଦ କର। ଦ୍ୱିତୀୟରେ, କେବଳ ସଫଳ ଲୋକଙ୍କର ପରାମର୍ଶ ନିଅ, ଅସଫଳ ଆଉ ଚାଲାକ ଲୋକଙ୍କ ଠାରୁ ନୁହଁ। ତୃତୀୟରେ, ଯଦି ଆପଣଙ୍କର ଆଖପାଖରେ ଉଚ୍ଚ ଚିନ୍ତାଧାରା ବିଶିଷ୍ଟ ବ୍ୟକ୍ତି ନାହାନ୍ତି, ତେବେ ଭଲ ଭଲ ପୁସ୍ତକ ପଢ଼ିବା ଆରମ୍ଭ କର, ସେଥିରୁ ଜ୍ଞାନ ଆହରଣ କର। ଚତୁର୍ଥରେ, କୌଣସି ବ୍ୟକ୍ତିଙ୍କ ବିଷୟରେ ନକାରାତ୍ମକ କଥା ନୁହେଁ କିମ୍ବା କାହାର ବୁରାଇ କର ନାହିଁ। କୌଣସି ଅଫୁଆ ଉପରେ ବିଶ୍ୱାସ କର ନାହିଁ, ତାକୁ ପ୍ରଚାର କର ନାହିଁ। ଏସବୁ କଥା ବିଶ୍ୱାସ କରିବା ପୂର୍ବରୁ ତାର ପ୍ରମାଣ ମାଗ। ଆଉ ପଞ୍ଚମରେ, ନିଜ କାମରେ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ଭଲ ଲୋକ ହିଁ ଆପଣଙ୍କର ସହ ଯୋଡ଼ିବେ। ଗୁରୁ କହିଲେ, ସପ୍ତମ କଥା, ନିଜର ଦୃଷ୍ଟିକୋଣକୁ ନିଜର ମିତ୍ର ବନେଇ ନିଅ। ଆମର ଚିନ୍ତା କରିବାର ଶକ୍ତିକୁ ଆମର ଦୃଷ୍ଟିକୋଣ କୁହାଯାଇଥାଏ। କିଛି ଲୋକ ଅଳ୍ପ ଧନ ରୋଜଗାର କରି ନିଜକୁ ବହୁତ ବଡ଼ ଧନୀ ମଣିଥାନ୍ତି ଆଉ ଅନ୍ୟକୁ ଛୋଟ ମନେ କରନ୍ତି। ମାତ୍ର ବହୁତ ଲୋକ ଅପାର ଧନ ରୋଜଗାର କରି ମଧ୍ୟ ସବୁବେଳେ ବିନମ୍ର ରହିଥାନ୍ତି ଆଉ ସମସ୍ତଙ୍କର ସମ୍ମାନ କରନ୍ତି। ଗୋଟିଏ ପରିସ୍ଥିତିକୁ ନେଇ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଥାଏ। ଏବେ କଥା ହେବା ସେହି ଦୃଷ୍ଟିକୋଣ ବିଷୟରେ ଯାହା ବ୍ୟକ୍ତିକୁ ସଫଳ ହେବାରେ ସାହାଯ୍ୟ କରେ। ପ୍ରଥମତଃ, ମୁଁ ମାନସିକ ସ୍ତରରେ ମଜବୁତ ଅଛି, ଏମିତି ଦୃଷ୍ଟିକୋଣ ରଖିବା ଉଚିତ। ନିଜକୁ ଦୁର୍ବଳ ଭାବିବା ନାହିଁ। ନିଜକୁ ନିଜେ କୁହ, ମୁଁ ମାନସିକ ସ୍ତରରେ ବହୁତ ମଜବୁତ।
ଖରାପରୁ ଖରାପ ସମୟରେ ମଧ୍ୟ ମୁଁ ହିମ୍ମତ ହାରେ ନାହିଁ, ଖରାପ ସମୟ ମୋତେ ଭାଙ୍ଗିପାରିବ ନାହିଁ, ଏମିତି ଦୃଷ୍ଟିକୋଣ ରଖୁଥିବା ବ୍ୟକ୍ତି କେବେ ଚିନ୍ତା ଆଉ ଦୁଃଖର ଚକ୍ରବ୍ୟୁହରେ ଫସିନଥାଏ। ଦ୍ୱିତୀୟରେ, କର୍ମପ୍ରଧାନ ଦୃଷ୍ଟିକୋଣ। ଏମିତି ଦୃଷ୍ଟିକୋଣ ରଖୁଥିବା ବ୍ୟକ୍ତି ଲୋକଙ୍କଠୁ ସାହାଯ୍ୟ କିମ୍ବା ପାରିଶ୍ରମ ନେବା ପୂର୍ବରୁ ସବୁଠାରୁ ଭଲ ସେବା ଏବଂ ସାହାଯ୍ୟ ଦେଇଥାଏ। ଏଭଳି ଦୃଷ୍ଟିକୋଣ ରଖି ବ୍ୟକ୍ତି ଜୀବନରେ ବହୁତ ସଫଳ ଆଉ ଧନୀ ହୋଇଥାଏ, କାରଣ ଲୋକ ଏମିତି ବ୍ୟକ୍ତି ଉପରେ ବହୁତ ଅଧିକ ବିଶ୍ୱାସ କରନ୍ତି। ତୃତୀୟରେ, ଅନ୍ୟଠାରୁ ଅଧିକ ପରିଶ୍ରମ କରିବାର ଚିନ୍ତା କରିବା। ଅନ୍ୟ ଲୋକେ ଯେତେ ପରିଶ୍ରମ କରୁଛନ୍ତି, ଆପଣ ତାଙ୍କଠୁ ଅଧିକ ପରିଶ୍ରମ କର। ଏହା ମଧ୍ୟ ସଫଳତାର ଗୋଟିଏ ରହସ୍ୟ। ଯେମିତିକି କୌଣସି ପରୀକ୍ଷା ପାଇଁ ଗୋଟିଏ ବିଦ୍ୟାର୍ଥୀ 1 ଘଣ୍ଟା ପାଠ ପଢ଼ିଥାଏ, ତ ଆପଣ 2 ଘଣ୍ଟା ପଢ଼। ଏହାଦ୍ୱାରା ସଫଳତା ପ୍ରତି ନିଜର ଆତ୍ମବିଶ୍ୱାସ ବଢ଼ିଥାଏ, ତା ସହିତ ସଫଳ ହେବାର ସମ୍ଭାବନା ବହୁତ ଗୁଣା ବଢ଼ିଯାଇଥାଏ। ଗୁରୁ କହିଲେ ନବମରେ, ଲୋକଙ୍କ ପାଇଁ ଭଲ ଚିନ୍ତା କର, ଭଲ କର୍ମ କର, ଭଲ କଥା ହୁଅ, କାରଣ ଅନ୍ୟ ଲୋକଙ୍କ ଦ୍ୱାରା ସମାଜରେ ଆମର ଭଲ କିମ୍ବା ଖରାପ ଛବି ତିଆରି ହୋଇଥାଏ। ଯଦି ଆପଣ କୌଣସି ଗୋଟିଏ ବ୍ୟକ୍ତି ସହ ଖରାପ ବ୍ୟବହାର କରିବେ, ତେବେ ସେ ତାହା ଅନ୍ୟ 2 ଜଣ ଲୋକଙ୍କୁ କହିବ, ସେ 2 ଜଣ ଅନ୍ୟ 10 ଜଣ ଲୋକଙ୍କୁ କହିବେ, ପୁଣି ସେ 10 ଜଣ ଆଗକୁ ଆଉ 10 ଜଣଙ୍କୁ ଆପଣଙ୍କ ବିଷୟରେ କହିବେ, ଆଉ ଏହିଭଳି ଲୋକଙ୍କ ମଧ୍ୟରେ ଆପଣଙ୍କର ଖରାପ ଛବି ବନିଯିବ। ଏଥିପାଇଁ ସମସ୍ତଙ୍କୁ ସମାନ ଦିଅ, ଇଜ୍ଜତର ସହ କଥା ହୁଅ। ଏଥିରେ କିଛି ଧନ ଖର୍ଚ୍ଚ ହେଇନଥାଏ, ମାତ୍ର ଲାଭ ହିଁ ଲାଭ ମିଳିଥାଏ। କିଛି ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ କମଜୋର ଲୋକଙ୍କର ମଜାକ ଉଡ଼ାଇଥାନ୍ତି, କିନ୍ତୁ ଏମିତି କର ନାହିଁ। ଯଦି କେହି ଏମିତି କରୁଛି, ତେବେ କମଜୋର ଲୋକର ପକ୍ଷ ନିଅ ଆଉ ବାକି ଲୋକଙ୍କୁ ମଧ୍ୟ ବୁଝାଅ, ନା କି ବାକି ଲୋକଙ୍କ ସହ ମିଶି ତାର ମଜାକ ଉଡ଼ାଅ। ଏହାଦ୍ୱାରା ସେ ବ୍ୟକ୍ତି ସାରା ଜୀବନ ଆପଣଙ୍କର ଇଜ୍ଜତ କରିବ, ଆଉ ଯେବେ ତାକୁ ମୌକା ମିଳିବ ସେ ତୁମର ଭଲ ହିଁ ଚିନ୍ତା କରିବ। ଏମିତି ଅନ୍ୟର ଭୁଲକୁ କ୍ଷମା କରିବାକୁ ଶିଖିବାକୁ ଚେଷ୍ଟା କର ଆଉ ତାକୁ ସୁଧାରିବା ପାଇଁ ମୌକା ଦିଅ, କାରଣ ଏ ଦୁନିଆର କୌଣସି ବି ବ୍ୟକ୍ତି 100% ଠିକ୍ ହୋଇନଥାଏ। ସମସ୍ତଙ୍କଠାରେ କିଛି ନା କିଛି କମି ରହିଥାଏ, ଆଉ ସମସ୍ତଙ୍କ ଦ୍ୱାରା କେବେ ନା କେବେ କିଛି ନା କିଛି ଭୁଲ ହୋଇଯାଇଥାଏ। ଦଶମରେ ହେଲା, କାମରେ ଯୋଡ଼ି ହେବାରେ ଅଭ୍ୟାସ କର। ବହୁତ ଲୋକ ଦିନଯାକ ଶୋଇ ରହି କେବଳ ସ୍ୱପ୍ନ ଦେଖନ୍ତି, ଯୋଜନା ବନାଉଥାନ୍ତି କି ମୁଁ ଏହା କରିବି, ତାହା କରିବି, ଲୋକଙ୍କୁ ଦେଖେଇଦେବି କି ମୁଁ କିଏ, ଆଉ ପୁରା ଦିନ ବିତି ଯାଇଥାଏ, ଆଉ ସେ ବ୍ୟକ୍ତି କିଛି କରିପାରିନଥାଏ। ଏଥିପାଇଁ ଚିନ୍ତା କରି କଥା କମ୍ କହି କାମ ଅଧିକ କର। ଯେମିତି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, କେବଳ ଚିନ୍ତା କରୁଛନ୍ତି, ସିଧା ପଢ଼ିବା ପାଇଁ ବସିଯାଅ, ତ ଆପଣଙ୍କ ମନ ସେଥିରେ ଲାଗିବା ପାଇଁ ଆରମ୍ଭ ହେବ। କୌଣସି କାମ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେ ବିଷୟରେ ଯାହା ଆବଶ୍ୟକ ତାହା ଚିନ୍ତା କର ଆଉ ଜରୁରୀ ଯୋଜନା ବନାଅ ଆଉ ସିଧା କାମରେ ଲାଗିଯାଅ। କୌଣସି ଛୋଟ କାମ ଯାହାକୁ ବର୍ତ୍ତମାନ ଶେଷ କରାଯାଇପାରିବ, ତାକୁ ତୁରନ୍ତ ଶେଷ କର। ଅଧିକ ଚିନ୍ତା କର ନାହିଁ। କୌଣସି କାମର ଯୋଜନା ବନାଇବା ପାଇଁ କେବଳ 5% ସମୟ ଲଗାଅ, ବାକି 95% ସମୟ ସେ କାମକୁ କରିବାରେ ଲଗାଅ। କାରଣ ଏ ଦୁନିଆରେ କୌଣସି ବ୍ୟକ୍ତି 100% ଠିକ୍ ହେଇନଥାଏ। ସମସ୍ତଙ୍କ ନିକଟରେ କିଛି ନା କିଛି କମି ରହିଥାଏ। ପ୍ରତି କାମକୁ ପ୍ରଥମ ଥରରେ ପରଫେକ୍ଟ କରିବାକୁ ଚିନ୍ତା କର ନାହିଁ, କେବଳ କାମ ଆରମ୍ଭ କରିଦିଅ। ସମୟ ସହିତ ସେ କାମର ପରଫେକ୍ସନ୍ ସ୍ୱୟଂ ଆସିଯିବ। ଗୁରୁ କହିଲେ 11ତମ କଥା, ଅସଫଳତାକୁ ସଫଳତାରେ ବଦଳାଇବା ଶିଖ। ପ୍ରତ୍ୟେକ ଅସଫଳତାର ପଛରେ କିଛି ନା କିଛି ଶିକ୍ଷା ଲୁଚି ରହିଥାଏ, ଆଉ ତାକୁ ଶିକ୍ଷା କରି ବ୍ୟକ୍ତି ସେହି କାର୍ଯ୍ୟରେ ପୁଣି ଥରେ ସଫଳ ହୋଇଯାଇଥାଏ। ଏହା ମଧ୍ୟ ସବୁବେଳେ ମନେ ରଖିବ କି ଛୋଟ ଯୁଦ୍ଧରେ ଯଦି ବି ହାରିଯିବ, କିନ୍ତୁ ବଡ଼ ଯୁଦ୍ଧରେ କେବେ ବି ହାରିବ ନାହିଁ। ଧରିନିଅ ତୁମେ କୌଣସି କାମରେ ଅସଫଳ ହେଇଗଲ, ଯେମିତିକି ଗୋଟିଏ ପରୀକ୍ଷାରେ ଫେଲ୍ ହେଇଗଲ, ତ ଇଏ ଛୋଟ ହାରର ମାନେ ଏହା ନୁହେଁ କି ଆପଣ ଜୀବନରେ ହାରିଗଲ। ହେଇପାରେ ଆଗକୁ ଯାଇ ତୁମକୁ ତାଠାରୁ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଅଛି। ଏଥିପାଇଁ ଅସଫଳତାକୁ ଡର ନାହିଁ, ତାକୁ ସଫଳତାରେ ବଦଳାଇବାରେ ଚେଷ୍ଟା କର। ଅତୀତରେ ମିଳିଥିବା ଅସଫଳତା ଆପଣଙ୍କୁ ଭବିଷ୍ୟତକୁ ନିର୍ଦ୍ଧାରିତ କରିନଥାଏ, ପରନ୍ତୁ ଆଜି ଆପଣ କ'ଣ କରୁଛନ୍ତି ତାହା ଆପଣଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିଥାଏ। ଯଦି ଅତୀତରେ କେହି ଆପଣଙ୍କୁ ଅଳସୁଆ, କାମଚୋର କହିଛନ୍ତି, ତେବେ ସେ କଥାକୁ ହୃଦୟରେ ରଖ ନାହିଁ, ସେ କଥାକୁ ସ୍ୱୀକାର କର ନାହିଁ। ଜୀବନରେ କିଛି କରି ତାକୁ ଦେଖେଇ ଦିଅ। ଏହାଦ୍ୱାରା ତୁମର ନିନ୍ଦା କରୁଥିବା ବ୍ୟକ୍ତିର ମୁହଁ ଆପେ ଆପେ ବନ୍ଦ ହେଇଯିବ। ପ୍ରତ୍ୟେକ ମଣିଷ ଯିଏକି ଆଜି ସଫଳ ହେଇଛନ୍ତି, ସେମାନେ ମଧ୍ୟ କେବେ ନା କେବେ ଅସଫଳ ହେଇଥିଲେ। ଏଥିପାଇଁ ନିଜକୁ ନିଜେ ପ୍ରୋତ୍ସାହନ କରିବା ଜରୁରୀ ଅଟେ। ଅନ୍ୟଠାରୁ ଏହା ଆଶା ରଖ ନାହିଁ। ପ୍ରତିଦିନ କିଛି ସମୟ ଏକାନ୍ତରେ ବିତାଅ, ଧ୍ୟାନ କର, ବ୍ୟାୟାମ କର, ନିଜ ମନକୁ ହାଲକା ରଖିବା ପାଇଁ ଚେଷ୍ଟା କର। 12ତମ କଥା, ଲକ୍ଷ୍ୟ ବନାଅ ଆଉ ଆଗକୁ ବଢ଼ି ଚାଲ। ବିନା ଲକ୍ଷ୍ୟର ଜୀବନ ଏମିତି ହେଇଥାଏ ଯେମିତି ସେଇ ନୌକାରେ ବସିବା ଯାହାର ଗନ୍ତବ୍ୟସ୍ଥଳ ସ୍ଥିର ନଥାଏ, ତ ଆପଣ କେଉଁଠି ପହଞ୍ଚିବେ?
ଏଥିପାଇଁ ଆପଣ ଲକ୍ଷ୍ୟ ବନେଇବାର ଅଭ୍ୟାସ କର। ଲକ୍ଷ୍ୟ ଗୋଟିଏ ଦିନର ହେଇପାରେ, ଗୋଟିଏ ସପ୍ତାହର ହେଇପାରେ, କିମ୍ବା ଗୋଟିଏ ମାସର ହେଇପାରେ, କିମ୍ବା ଗୋଟିଏ ବର୍ଷର ମଧ୍ୟ ହେଇପାରେ, କିମ୍ବା 10 ବର୍ଷର ମଧ୍ୟ ହେଇପାରେ। ଯେମିତି ଆଜିର ଲକ୍ଷ୍ୟ ବ୍ୟାୟାମ କିମ୍ବା ଧ୍ୟାନର ଅଭ୍ୟାସ କରିବା, ଗୋଟିଏ ସପ୍ତାହର ଲକ୍ଷ୍ୟ କୌଣସି ଛୋଟ କାମକୁ ଶେଷ କରିବା, କୌଣସି ପୁସ୍ତକକୁ ପଢ଼ି ଶେଷ କରିବା, ଗୋଟିଏ ମାସର ଲକ୍ଷ୍ୟ କୌଣସି ଖରାପ କାର୍ଯ୍ୟ ଯେମିତିକି ଧୂମ୍ରପାନ କିମ୍ବା ମଦିରାପାନକୁ ଛାଡ଼ିବାର ଲକ୍ଷ୍ୟ, ଗୋଟିଏ ବର୍ଷର ଲକ୍ଷ୍ୟ କୌଣସି ଭାଷାକୁ ଶିଖିବା କିମ୍ବା କୌଣସି କାର୍ଯ୍ୟକୁ ଶିଖିବା, କୌଣସି ପରୀକ୍ଷାକୁ ପାସ୍ କରିବା ମଧ୍ୟ ହୋଇପାରେ। ଏଥିପାଇଁ ସବୁବେଳେ ଲକ୍ଷ୍ୟ ବନେଇ କାର୍ଯ୍ୟ କରିବାର ଅଭ୍ୟାସ କର ଆଉ ନିଜକୁ ଆଗକୁ ବଢ଼ାଅ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ଗୋଟିଏ ଅଲଗା ସ୍ତରରେ ପହଞ୍ଚିଯିବ ଆଉ ଆପଣଙ୍କୁ ସବୁ ସ୍ତରରେ ସଫଳତା ମିଳିବା, ତା ସହିତ ଦେଖୁଥିବା ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। କିନ୍ତୁ ଲକ୍ଷ୍ୟର ସହିତ ଅନୁଶାସନ ମଧ୍ୟ ହେବା ଜରୁରୀ ଅଟେ। ଏମିତି ନ ହେଉ କି ଲକ୍ଷ୍ୟ ବନେଇଦେଲ ମାତ୍ର କାମ ହେଉନାହିଁ। ହୁଏତ 15 ମିନିଟରେ ବ୍ୟାୟାମ ହେଉ, ମାତ୍ର ତାକୁ ନିୟମିତ କର। ସେହି ଲୋକଙ୍କ ପରି କର ନାହିଁ କି ଗୋଟିଏ ଦିନ 3 ଘଣ୍ଟା ପର୍ଯ୍ୟନ୍ତ କରି 6 ମାସ ପର୍ଯ୍ୟନ୍ତ ଉଭେଇଯିବ। ଏଥିପାଇଁ ନିଜ ଲକ୍ଷ୍ୟ ପ୍ରତି ହୁଏତ ଛୋଟ ଷ୍ଟେପ୍ ନିଅ, ମାତ୍ର ନିୟମିତ ନିଅ। ସବୁବେଳେ ଜଣେ ଲିଡର ଭଳି ଚିନ୍ତା କର, କାରଣ ଜଣେ ଲିଡର ସବୁବେଳେ ବଡ଼ ଚିନ୍ତା କରିଥାଏ। ଜଣେ ଲିଡର ଭିତରେ କିଛି ବିଶେଷତ୍ୱ ରହିଥାଏ, ତାହା ହେଉଛି କିଛି ଏମିତି। ପ୍ରଥମତଃ, ସବୁବେଳେ ଅନ୍ତରରୁ ଶାନ୍ତ ରହ, ଧୈର୍ଯ୍ୟ ରଖ। ଦ୍ୱିତୀୟତଃ, ଅନ୍ୟର କଷ୍ଟକୁ ବୁଝିବା, ସହାନୁଭୂତିର ସହ କଥା ହେବା। ତୃତୀୟରେ, ଖରାପ ସମୟରେ ସମସ୍ତଙ୍କ ସହ ଛିଡ଼ା ହେବା। ଚତୁର୍ଥରେ, ସବୁବେଳେ ଆଗକୁ ବଢ଼ିବା ବିଷୟରେ ଚିନ୍ତା କରିବା, ସେଥିପାଇଁ ପୂର୍ଣ୍ଣ ଭାବରେ ପ୍ରୟାସ କରିବା। ପଞ୍ଚମରେ, ଖରାପ ସମୟରେ ଲୋକଙ୍କୁ ପ୍ରୋତ୍ସାହନ କରିବା। ଷଷ୍ଠରେ, କେବେ ବି ଘମଣ୍ଡ କରିବା ନାହିଁ, ବିନମ୍ର ରହିବା। ସପ୍ତମରେ, ସବୁବେଳେ ଏକାନ୍ତରରେ ଚିନ୍ତା କରିବା କି କୌଣସି ପରିସ୍ଥିତିରେ କ'ଣ କରିବା ଉଚିତ, କ'ଣ କହିବା ଦରକାର। ଅଷ୍ଟମରେ, ନକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଅଣଦେଖା କରିବା, ସେମାନଙ୍କ ସହ ଯୁକ୍ତି ନ କରିବା, କେବଳ ହସି ଆଗକୁ ବଢ଼ିଯିବା। କାରଣ ଆପଣଙ୍କ ସାମ୍ନାରେ ବହୁତ ବଡ଼ ଲକ୍ଷ୍ୟ ରହିଥାଏ। ନିଜର ଉର୍ଜାକୁ ସେଥିପାଇଁ ବଞ୍ଚେଇ ରଖ। ଶେଷ କଥା, ଜୀବନରେ ସବୁଠାରୁ ଖରାପ ସମୟରେ ବଡ଼ ଚିନ୍ତା କରିବା। ବହୁତ ସମୟରେ ଖରାପ ସମୟ ଆସିବା ମାତ୍ରେ ଲୋକେ ନିଜର ଧୈର୍ଯ୍ୟ ହରାଇଥାନ୍ତି ଆଉ ବଡ଼ ଚିନ୍ତା କରିବାକୁ ଭୁଲିଯାଆନ୍ତି। ଏଥିପାଇଁ ଖରାପ ସମୟରେ ବଡ଼ ଚିନ୍ତା କରିବାର ଅଭ୍ୟାସ କର। ଯେତେବେଳେ ଲୋକେ ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିବେ, ଆପଣ କିଛି ବଡ଼ ଚିନ୍ତା କର। ଯେତେବେଳେ ଆପଣଙ୍କ ମନ କହିବ କି ମୁଁ ଏହା କରିପାରିବି ନାହିଁ, ସେତେବେଳେ ବଡ଼ ଚିନ୍ତା କର। ଯେବେ ଝଗଡ଼ାର ପରିସ୍ଥିତି ଆସିଥାଏ, ସେତେବେଳେ କିଛି ବଡ଼ ଚିନ୍ତା କର। ଯେବେ ନିଜକୁ ହାରି ଯାଉଥିବାର ଅନୁଭବ ହୁଏ, ସେତେବେଳେ ମଧ୍ୟ କିଛି ବଡ଼ ଚିନ୍ତା କର। ଯେବେ କିଛି ସମ୍ପର୍କ ଖରାପ ହୁଏ ତ ବଡ଼ ଚିନ୍ତା କର। ଯେତେବେଳେ ସମୟ ଠିକ୍ ଚାଲୁନଥିବ, ଚାରିଆଡ଼େ ନିରାଶା ଦେଖାଯାଉଥିବ, ସେତେବେଳେ କିଛି ବଡ଼ ଚିନ୍ତା କର। ଏହିଭଳି ଜୀବନରେ ସବୁ ପରିସ୍ଥିତିରେ ବଡ଼ ଚିନ୍ତା କର। ବଡ଼ ଚିନ୍ତାରେ ଯାଦୁ ରହିଥାଏ, କିଛି ଚମତ୍କାରିତା ରହିଥାଏ। ଏହି ଯାଦୁର ଫାଇଦା ଉଠାଅ ଆଉ ଜୀବନରେ ମନ ମୁତାବକ ସଫଳତା ହାସିଲ କର। ବନ୍ଧୁ, ଏହି ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ବହୁତ କିଛି ଜାଣିପାରିଥିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।